ହାଏ ସାଙ୍ଗମାନେ, ଏଇ ବ୍ଲଗ୍କୁ ନିଶ୍ଚୟ ଭାବେ ଦେଖ। ଆଉ କେମିତି ହାଣ୍ଡି କେମିତି ଆଜି ବନା ହେଉଛି, ବାପା କେମିତି ବନାଉଛନ୍ତି ହାଣ୍ଡି, ଆଉ କେମିତି ହାଣ୍ଡି ବନା ହେଉଛି ସମସ୍ତେ ଦେଖିନଥିବ, ଆଜି ଦେଖିବ ମୁଁ ହାଣ୍ଡି କେମିତି ବନା ହୁଏ। ଆଉ ସମସ୍ତେ ଏ ଭିଡ଼ିଓକୁ ଦେଖ ସାଙ୍ଗମାନେ, ଆଉ କେମିତି ହାଣ୍ଡି ବନା ହେଉଛି। ଆଉ କେତିକି ହାଣ୍ଡି ବନେଇନି, ଅଧା ବନେଇ ସାରିଛନ୍ତି, ଆଉ କେତେ ଆଉ ହାଣ୍ଡି ବନଉଛନ୍ତି ଆହୁରି। ଆଉ ଭିଡ଼ିଓକୁ ଦେଖ, ଆଉ ଚାଲ ମୁଁ ଦେଖେଇବି ଏଇ ବ୍ଲଗ୍ରେ। ସମସ୍ତେ ଦେଖ, ସମସ୍ତେ ଦେଖ ଏ ବ୍ଲଗ୍କୁ, ଆଉ କେମିତି ହାଣ୍ଡି ବନାଉଛି ହେଲା। ଆଉ ଏଇଟା କାଲି ପରଦିନ ବନେଇଥିଲେ ଏକା, କାଲି ଚିକଣ କରିନି, ଆଜି ଶୁଖ ଆଉ ଶୁଖ ପରେ ପଡ଼ିବ, ଖରାପ ହେଉନି। ଆଉ ଦେଖ, ଗୋଟେ ବନେଇ ସାରିଲେନି। ଆଉ କେଉଁଠି ଦେଖିନଥିବ କେମିତି ହାଣ୍ଡି, କେଉଁଠି କମ୍ ଲୋକ ଦେଖିଥିବ, ବହୁତ କମ୍ ଦେଖିଥିବ ହାଣ୍ଡି କେମିତି ବନା ହୁଏ। ଆଉ ଆଜି ଦେଖିବି ମୁଁ କେମିତି ହାଣ୍ଡି ବନାବି ପୁରା, ଆଉ ଦେଖୁଥିବ ପୁରା ବ୍ଲଗ୍କୁ ଆଜି। ଆଉ ପୁରା ଆଉ କେତିକି ଏଠି ତିନିଟା ଛଅଟା ବନେଇନି ହାଣ୍ଡି, ଛଅଟା ବନାଇଛି। ଦେଖ କେମିତି ବନାଉଛି ହାଣ୍ଡି ପୁରା, ସମସ୍ତେ ଦେଖିବ ପୁରା ଭିଡ଼ିଓକୁ କେମିତି ବନାଉଛି ହାଣ୍ଡି। ଏଇନା ଗୋଟେ ସୂତା ଅଛି, ସୂତାରେ କାଟିବି ନା, କାଟି ସୂତାରେ ସେଇଟା ଏଇନା ଆରାମସେ ଉଠିଯିବ ଉପରକୁ। ଦେଖ, ଆଜି ଟିକେ ମେଘୁଆ କରୁଛି, ଟିକେ ବହୁତ ଖରା ବି ହେବାର ନାହିଁ। ଆଉ ଯଦି ଖରା ତାହେଲେ ସେ ହାଣ୍ଡିକା ପୁଡ଼େଇ ଦଉ, ଆଉ ବେଶୀ ଖରା ହେବାର ନାହିଁ। ଏଇଟା ଆଉ ଗୋଟେ ହେବ। ଆଉ ଦେଖୁ ତ କେମିତି ବନା ହେଉଛି ହାଣ୍ଡି। ଆଉ ଟିକେ ମେଘୁଆ ମେଘୁଆ ଆଜି ହେଉଛି, ମେଘୁଆ ବର୍ଷା ଦେଲେ ଆସିବ ଆଜି। ଦେଖ, ଧୀରେ ଧୀରେ ଉପରକୁ ଉଠିବ ଆହୁରି। ଆଉ ଏ ଖଣ୍ଡ ପୁରା ସରୁ ହେଇଗଲାଣି, ପୁରା ଉପରକୁ ଉଠିଗଲା। ଦେଖ, ଉପରେ ଚଉଡ଼ା ହେଲାଣି ପୁରା। ଭିତରେ ହାତ ପୁରେଇଛନ୍ତି, ହାତରେ ଧୀରେ ଧୀରେ କରି ତାର ତା କରିବାରେ ପୁରା ଧୀରେ ଧୀରେ କରି ବଡ଼ ହେବାଟା କେମିତି ଧୀରେ ଧୀରେ ହେଉଛି। ଦେଖ, ହାଣ୍ଡି ହେଲାନି।
ନା ମଙ୍ଗଟା ପୁରା ଚିକଣ କର, ମଙ୍ଗଟା ପୁରା ସିଧା କର ଏଇନା ଭଲ ଭାବରେ, ଯେମିତି ସୁନ୍ଦର ଦିଶିବ ରଙ୍ଗର। ଆଉ ଏଇଟା ଦେଖିପାରୁଥିବ କେମିତି ସିଧା ହେଇଛି, କେନ୍ତା ମଙ୍ଗଟା କେନ୍ତା ହେଇଛି, ସୁନ୍ଦର ଦିଶୁଛି ମଙ୍ଗଟା ନାଇଁ, ଏମିତି ହେବ ମଙ୍ଗଟା ଦେଖ। ଦେଖ, ବାଉଁଶରେ ଚିକଣ କରୁଛନ୍ତି, ବାଉଁଶରେ। ଆଉ ଲୁଗାଟା ଗୋଟେ କପଡ଼ାଟା ଆଉ ଚିକଣ ତଳ ଚିକଣ କରାଯାଏ ଏଟା। ଆଉ ଦେଖ କେମିତି ହାଣ୍ଡି ତିଆରି ହେଲା। ଆଉ ଏଇ ହାଣ୍ଡିଟା ପୁରା ପିଡ଼ିକୁ ଚିକଣ କରମେ। ଆଉ ଏଇଟା କେନ୍ତା ହେଇଛି, ଆଉ ଏଇଟା ଦେଖ, ଏ ପୁରା ଶୁଖା ହେଇଛି, ଏଇଟା ଚିକଣ କରାହେଇଛି। ଆଉ ଏଇ ଚିକଣ କରାଯିବ, ସେମିତି ଅଲଗା ଦିଶୁଛି, ଏଇଟା ଚିକଣ କରାଯିବ ଏଟା ଏମିତି କରି। ଆଉ ଖରାରେ ଶୁଖା ହେଇଛି, ତାର ଶୁଖିଗଲେ ପୁରା ହାଣ୍ଡି ପୁଡ଼େ ମୁଁ ହାଣ୍ଡିକା। ଆଉ ଦେଖିପାରୁଥିବେ କେମିତି ଦିଶୁଛି। ଆଉ ଚାଲ ମୁଁ ଦେଖିବି କେମିତି ହାଣ୍ଡି ପୋଡ଼ାଯାଏ। ଆଉ ଆମେ ସେଇଠି ହାଣ୍ଡି ପୋଡ଼ୁନି, ଆରେ କାଠ ଯାଇଛି ଏଠି, ଆଉ ଦେଖୁଥାଅ। ଆଉ ଦେଖିଲେ ହାଣ୍ଡି କେମିତି ବନା ହୁଏ। ଆଉ ଏଇଠି ଦେଖ, ଆଉ ଏଠି ତିରପାଲ ମାନେ ଘର ବନେଇଛୁ, ଘର ଭଳିଆ ବନେଇଛୁ, କାରଣ ବର୍ଷା ହେଲେ କାହିଁକିନା ଭିଜିବନି ତଳଟା। ଆଉ କାଠ ବଣା ହେଇଛି। ଯଦି ଆଜି ଖରା ତ ପୋଡ଼େଇ, ଆଜି ଖରା ହେଲାନି। ଦେଖ, ଏଇଠି ଆମେ ହାଣ୍ଡି ପୋଡ଼ୁ। ଏଇ ତିରପାଲ ଦେଉଛୁ କାହିଁକିନା ବର୍ଷା ହେଲେ ଭିଜିବ ତଳଟା, ଭିଜିଲେ ହାଣ୍ଡି ପୋଡ଼େନି, ହାଣ୍ଡି ଫାଟିଯିବ, ଫୁଟିଯିବ ହାଣ୍ଡିଟା, ସେଥିପାଇଁ ତିରପାଲ ଦେଉ। ଆଉ ଦେଖ କେମିତି ହାଣ୍ଡି ବନା ହେଲା, ଆଉ କେମିତି ଲାଗିଲା ହାଣ୍ଡି ବନା। ଆଜି ହାଣ୍ଡି ବନେଇବୁ ଦେଖିଲି ମୁଁ କେମିତି ହାଣ୍ଡି ବନା ହୁଏ, ହାଣ୍ଡି ବନା ହେଲା ଦେଖିଲି ମୁଁ। ଆଉ ବହୁତ କମ୍ ଦେଖିଥିବ କେମିତି ହାଣ୍ଡି ବନା ହୁଏ, କେମିତି ନେଇ ବଜାର ଯେତେ ବିକ୍ରି ହୁଏ ଏତିକି ତୁମେ ଦେଖିଥିବ ସମସ୍ତେ। ହାଣ୍ଡି କେମିତି ବନା ହୁଏ ଆଜି ମୁଁ ଦେଖିଲି। ଆଉ ମୁଁ ଦେଖେଇବି ଆଉ କେମିତି ପିଡ଼ା ହୁଏ, କେମିତି ଚିକଣ କରାଯାଏ ମୁଁ ଦେଖେଇବି ଆଉ ଆଗକୁ। ଆଉ ଭିଡ଼ିଓ ଯଦି ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି।